ୱାଲଟିୟର ଲଢେଇ ଜୋରଦାର କଲା ବିଜେଡି। ରେଳମନ୍ତ୍ରୀଙ୍କୁ ଭେଟିଲେ ବିଜେଡିର 7 ଜଣ ସାଂସଦ। ପୂର୍ବତଟ ରେଳପଥକୁ ସଂକୁଚିତ ନ କରିବାକୁ ଦାବି। ସାଂସଦଙ୍କ ଶାଣିତ ସ୍ୱରକୁ ସ୍ୱାଗତ କଲେ ନେତା। କେନ୍ଦ୍ର ଉପରେ ବର୍ଷିଲା କଂଗ୍ରେସ। ୱାଲଟିୟର ଡିଭିଜନକୁ ବିଶାଖାପାଟଣାରେ ମିଶାଇଦେବା ଷଡ଼ଯନ୍ତ୍ରକୁ ଦୃଢ଼ ବିରୋଧ କରିଛି ବିଜେଡି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର 7 ଜଣ ସାଂସଦ ଭେଟି ୱାଲଟିୟର ଡିଭିଜନ ସାଉଥ ସେଣ୍ଟ୍ରାଲ ରେଲୱେ ବିଶାଖାପାଟଣା ସହିତ ନ ମିଶାଇବାକୁ ଦାବି କରିଛନ୍ତି। ରେଳ ବିଭାଗ ନେଉଥିବା ନିଷ୍ପତ୍ତିକୁ ସାଂସଦମାନେ ବିରୋଧ କରି ରେଳମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ଦାବି ରଖିଛନ୍ତି। ଦିଲ୍ଲୀରେ ବିଜେଡି ସାଂସଦଙ୍କ ଓଡ଼ିଶାର ସ୍ୱାର୍ଥ ପାଇଁ ଏପରି ଲଢ଼େଇକୁ ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ସ୍ୱାଗତ କରିଛନ୍ତି। ଯଦି ପୂର୍ବତଟ ରେଳବାଇକୁ ସଂକୁଚିତ କରାଯିବ, ତେବେ 20,000 କୋଟି ଟଙ୍କା ଓଡ଼ିଶାର ରାଜସ୍ୱ ହାନି ହେବ ବୋଲି ସେ ଅଭିଯୋଗ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦରେ ପୂର୍ବତଟ ରେଳପଥ ହୋଇଥିଲା। ତେଣୁ ତୁରନ୍ତ କେନ୍ଦ୍ର ସରକାର ଏହି ନିଷ୍ପତ୍ତିରୁ ଓହରି ଯିବାକୁ ବିଜେଡି ଦାବି କରିଛି। ଓଡ଼ିଶା ତାର ହକ୍ ବଜାୟ ରଖିବ ବୋଲି ବିଜେଡି ଆଶା ରଖିଛି। କେନ୍ଦ୍ରରେ ବିଜେପି ସରକାର ଭାଙ୍ଗିଯିବା ଭୟରେ ଯଦି ଓଡ଼ିଶା ସ୍ୱାର୍ଥକୁ ବଳି ଦେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ତାହାକୁ ଆଗାମୀ ଦିନରେ ଦୃଢ଼ ବିରୋଧ କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି।
ଏଇଟା ବର୍ତ୍ତମାନ ଯେହେତୁ ଭାରତ ସରକାରର ବୋଧେ ମଜବୁରି ସବୁ ହେଇଯିବ ଏଥିରେ। ସେ କହୁନାହାନ୍ତି ଆମର ମଜବୁରି ଭାଇ, କ'ଣ କରିବୁ, ଯଦି ଆମେ ଆନ୍ଧ୍ର ଆଉ ଚନ୍ଦ୍ରବାବୁ ନାଇଡୁର କଥା ନ ମାନିବୁ ତାହେଲେ ଆମର ସରକାରଟା ଚାଲିଯିବ, ବୋଧେ ସେ ଭୟ କି? ୟା ଉପରେ ପୂର୍ଣ୍ଣ ବିଚାର କରିବା ଦରକାର ଏବଂ ଆମର ସାଉଥ ଇଷ୍ଟର୍ଣ୍ଣ ରେଲୱେର ଯାହା ଓଡ଼ିଶା ଏରିଆ ଭିତରେ ଯେତେ ରେଲୱେ ଏରିଆ ଅଛି ସମସ୍ତ ଇଷ୍ଟ କୋଷ୍ଟକୁ ମଧ୍ୟ ଆସିବା ଦରକାର।
ଦିଲ୍ଲୀରେ ବିଜେଡି ସାଂସଦମାନେ ୱାଲଟିୟର ଡିଭିଜନକୁ ଦୃଢ଼ ବିରୋଧ କରିବା ପରେ କଂଗ୍ରେସ ଏହାକୁ ସମର୍ଥନ କରିଛି। ଆନ୍ଧ୍ର ପାଇଁ ୱାଲଟିୟର ଡିଭିଜନକୁ ବିଶାଖାପାଟଣାରେ ମିଶାଇଦେବା ନେଇ କେନ୍ଦ୍ର ସରକାରଙ୍କ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ୱାଲଟିୟର ଡିଭିଜନକୁ ବିଶାଖାପାଟଣାରେ ମିଶାଇଦେବା ନିଷ୍ପତ୍ତିରେ ଓଡ଼ିଶା କେତେ ପାଇବ ଓ କେତେ ହରାଇବ ତାହାର ହିସାବ କେନ୍ଦ୍ର ରେଳମନ୍ତ୍ରୀ ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି। ରେଳମନ୍ତ୍ରୀ ଓଡ଼ିଶା ସ୍ୱାର୍ଥକୁ ଗୁରୁତ୍ୱ ଦିଅନ୍ତୁ ଓ ରାଜନୈତିକ ବୟାନରୁ ନିବୃତ୍ତ ରୁହନ୍ତୁ ବୋଲି ଶ୍ରୀକାନ୍ତ କହିଛନ୍ତି। ୱାଲଟିୟର ଡିଭିଜନ ଯଦି ଆନ୍ଧ୍ରକୁ ଯାଏ ତାହା ଚିନ୍ତାଜନକ, ଏହା ଓଡ଼ିଶାରେ ଭୟାବହ ପରିସ୍ଥିତି ସୃଷ୍ଟି କରିବ ବୋଲି ଶ୍ରୀକାନ୍ତ କହିଛନ୍ତି। ଅନ୍ୟପଟେ ଓଡ଼ିଶାର ଗୋଟେ ଇଞ୍ଚ ମଧ୍ୟ ଅଲଗା ରାଜ୍ୟକୁ ଯିବ ନାହିଁ। ଇଷ୍ଟକୋଷ୍ଟ 3ଟି ଡିଭିଜନ ନେଇ ଚାଲିବ ବୋଲି ବିଜେପି ପକ୍ଷରୁ ବାରମ୍ବାର ଯୁକ୍ତି ବଢ଼ାଯାଉଛି।
ଇଷ୍ଟ କୋଷ୍ଟ ରେଲୱେ ଜୋନ୍ ଭାରତବର୍ଷର 1 ନମ୍ବର ଜୋନ୍ ହେଇଛି, କାରଣ ହାଇଏଷ୍ଟ ରେଭିନ୍ୟୁ ଆମେ ଦେଉଛୁ ଇଣ୍ଡିଆନ୍ ରେଲୱେକୁ। ଏବେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ୱାଲଟିୟର ଡିଭିଜନକୁ ଦୁଇ ଭାଗ କରିବେ, ଦୁଇ ଭାଗ ତ ନୁହେଁ, ଏକ 75-25 କରିବେ। ୱାଲଟିୟର ଡିଭିଜନର ୱାଲଟିୟର ପୋର୍ସନ୍ ଭେରି ଇମ୍ପୋର୍ଟାଣ୍ଟ ଏବଂ ତାକୁ ନେଇକି ଆନ୍ଧ୍ରରେ ମିଶାଇବେ। ତିନିଟା ଡିଭିଜନ ସାଉଥ କୋଷ୍ଟ ରେଲୱେ ଡିଭିଜନକୁ ମିଳୁଛି, ୱାଲଟିୟର ଡିଭିଜନକୁ ନେଇ ସେଠି ମିଶାଇବାର କାରଣ କ'ଣ?
ସେ କହିଥିଲେ କି ଓଡ଼ିଶାରେ 73,000 crores sanction railway ଦ୍ୱାରା କରାଯାଇଛି for development of the railways in Odisha. ତୃତୀୟ କଥା ସେ କହିଛନ୍ତି, Rayagada division has been sanctioned, tender done already with a cost of 107 crores. So East Coast will continue to have 3 divisions ଯେମିତି ଏବେ ଅଛି।
ଓଡ଼ିଶାରୁ ଦିଲ୍ଲୀ ଦରବାର ଯାଏ ପୂର୍ବତଟ ରେଳବାଇରୁ ୱାଲଟିୟର ଡିଭିଜନକୁ ବିଚ୍ଛିନ୍ନ କରିବା ପ୍ରସଙ୍ଗରେ ଜୋରଦାର ଲଢ଼େଇ କରିଛି ବିଜେଡି। ବିଧାନସଭାରୁ ସଂସଦ ଯାଏ ଏ ପ୍ରସଙ୍ଗ ଉଠାଇ ଦଳୀୟ ବିଧାୟକ ଓ ସାଂସଦମାନେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।